କାଉଣ୍ଟଡାଉନ୍ ତ ଶୁରୁ ହେଇଯାଇଛି, ଆଉ କିଛି ମିନିଟ୍ର ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସରକାରୀ ବାସଭବନରୁ ବାହାରିବେ ଏବଂ 7:15 ସମୟରେ ସଂସଦ ଭବନ ଆସି ପହଞ୍ଚିବେ। 7:30 ସମୟରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ପ୍ରଥମେ ପୂଜା, ହୋମ ଯଜ୍ଞ ଏବଂ ପୂଜାରୀମାନେ ପୂଜା କାର୍ଯ୍ୟକ୍ରମ 8:30 ପର୍ଯ୍ୟନ୍ତ ଜାରି ରଖିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗଲ ସ୍ଥାପନ କରାଯିବ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ତ ଗତକାଲି ମଦୁରାଇରୁ ଯେଉଁମାନେ ପଣ୍ଡିତମାନେ ଆସିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସିଙ୍ଗଲ ହସ୍ତାନ୍ତର କରିସାରିଛନ୍ତି। ଆଜି ସ୍ଥାପନ କରାଯିବ 8:30ରୁ 9:30 ମଧ୍ୟରେ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ରହିବେ। ସିଙ୍ଗଲଟି ବାଚସ୍ପତିଙ୍କ ପୋଡ଼ିୟମର ଡାହାଣ ସାଇଡ଼ରେ ହିଁ ଲଗାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥନା ସଭା ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଜି ଗୋଟେ ଏମିତି ଐତିହାସିକ ଦିନ ବା ଐତିହାସିକ ମୁହୂର୍ତ୍ତ, 75 ଟଙ୍କିଆ ମୁଦ୍ରା ମଧ୍ୟ ପ୍ରଚଳନ କରାଯିବ ଏବଂ 1:10 ମିନିଟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ ଏବଂ ଆଜି 2ଟା ବେଳକୁ ଇଏ ପରିସମାପ୍ତି ଘଟିବ। ତେବେ ଆମେ ଉପସ୍ଥିତ ରହିଛୁ ସଂସଦ ଭବନର ସମ୍ମୁଖରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ତା ସଂସଦ ଭବନ ସମ୍ମୁଖର ଦୃଶ୍ୟ, କିଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ବିଜୟ ଚୌକର ଦୃଶ୍ୟ ଏବଂ କିଭଳି ଭାବେ ଭିଭିଆଇପି ମୁଭମେଣ୍ଟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ପ୍ରଥମେ ପ୍ରଧାନମନ୍ତ୍ରୀ ଆସିବେ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ କିଭଳି ଭାବେ ଏଠାରେ ନିୟୋଜିତ ହୋଇଛନ୍ତି। ତେବେ ବିଶେଷ ଭାବେ 970 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋଜେକ୍ଟଟି କରାଯାଇଛି ଏବଂ ସଂସଦ ଭବନ ଯାହାକି ସାରା ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ ଏବଂ ସ୍ୱାଧୀନ ଭାରତର ପ୍ରଥମ ଇଏ ହେଉଛି ନୂତନ ସଂସଦ ଭବନ। ଆପଣ ଦେଖି ୟାର ବିଶେଷତ୍ୱ ମଧ୍ୟ ରହିଛି। ଥିମ୍ ବେସ୍ ତିଆରି କରାହେଇଛି, ତ୍ରିକୋଣ ଭଳି ଦେଖାଯାଉଛି ଏବଂ ଏଥିରେ ଆପଣ ଜାଣିଥିବେ ତ୍ରିଭୁଜ ଆକାରରେ ଏ ନିର୍ମାଣ ଯେଉଁ କରାଯାଇଛି, ଏଥିରେ ଲୋକସଭାକୁ ଜାତୀୟ ପକ୍ଷୀ ମୟୂରରୁ ଅନୁପ୍ରାଣିତ ହୋଇ ଲୋକସଭା ହଲ୍ ନିର୍ମାଣ କରାଯାଇଛି। ସେଭଳି ଭାବେ ରାଜ୍ୟସଭାକୁ ଜାତୀୟ ଫୁଲରେ ଅନୁପ୍ରାଣିତ ହୋଇ ରାଜ୍ୟସଭା କକ୍ଷକୁ ତିଆରି କରାଯାଇଛି। ଲୋକସଭାରେ 888ଟି ସିଟ୍ ରହିଛି ଏବଂ ରାଜ୍ୟସଭାରେ 384ଟି ଆସନ ରହିଛି ଏବଂ ସବୁ ଆସନ ସମ୍ମୁଖରେ ମଲ୍ଟିମିଡ଼ିଆ ଡିସପ୍ଲେ ଲଗାଯାଇଛି, ଯାହାକି ଗୋଟେ ଆଧୁନିକ ଭାରତର ଏମ୍ପି ମାନେ କିଭଳି ଭାବେ ନୂଆ ଟେକ୍ନୋଲୋଜି ସେମାନେ ୟୁଜ୍ କରିପାରିବେ।
ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଏବଂ ନୂତନ ଜ୍ଞାନକୌଶଳକୁ ବ୍ୟବହାର କରାଯାଇଛି। ନୂତନ ଢାଞ୍ଚାର ମଧ୍ୟ ଦେଖିବାକୁ ମିଳୁଛି ଝଲକ ନୂତନ ସଂସଦର ସୌଧରେ। ମୁଁ ଫେରୁଛି ଶିବାନନ୍ଦ ଆପଣଙ୍କ ପାଖକୁ। ଆଜି ଦିନ ତମାମ ଏଭଳି କାର୍ଯ୍ୟକ୍ରମ ଜାରି ରହିବ, ଆମେ ଆଗକୁ ବଢ଼ିବା।